ତାକୁ ପଚାରିଲେ ସାରେ କହିବ, ମୁଇଁ ଭତ୍ତା କଥା କହିପାରିବିନି।
ସରପଞ୍ଚ କୁହନ୍ତି।
ଏଇଟା ପରମ ଆଜ୍ଞା ମାଝି ଲୋକ, ତା ନା ବାବୁଲି ମାଝି, ବାବୁଲି ମାଝି।
ଆଜ୍ଞା।
ମୋର ବାଡ଼ ବତା ଭାଙ୍ଗିଗଲା, ମୋ ସ୍ତ୍ରୀ ମରିଗଲା, ମୋ ପୁଅ ଚାଲିଗଲା, ମୋ ସ୍ତ୍ରୀ ଚାଲିଗଲା। ହଁ, ମୁଁ ସେମିତି ନାହିଁ। ଏଇଟା ଆଜ୍ଞା ମଣିଷ ଚରେ, ମଣିଷ ଚରେଇବା ଲୋକ।
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏମିତି ଆଜି ଭିଡ଼ିଓ ମାଧ୍ୟମରେ ଆଣିବାକୁ ଯାଉଛି, ଆପଣଙ୍କ ଛାତି ଥରି ଉଠିବ ଆଜ୍ଞା। ତ ଏ ମଉସାକୁ ଯେଉଁ ଦେଖୁଛନ୍ତି, ଏ ମଉସାର ପୁଅ ଅଛନ୍ତି, ଝିଅ ଅଛନ୍ତି, ସବୁ ସମସ୍ତେ ଥିଲେ, ଏବେ ବର୍ତ୍ତମାନ ନାହାନ୍ତି। ସମସ୍ତେ ଥିଲେ, କିନ୍ତୁ ଏ ମଉସାଟି ବେସାହାରା ଏବେ ବି ହେଇଯାଇଛନ୍ତି, କାହିଁକିନା ତା ଝିଅ ପୁଅ ସବୁ ଡେଥ୍ ହେଇଯାଇଛନ୍ତି ଆଉ ସ୍ତ୍ରୀ ବି ଡେଥ୍ ହେଇଯାଇଛନ୍ତି। ଆଉ ସେ କେମିତି କ'ଣ ଜୀବନଯାପନ କରୁଛନ୍ତି, ଆଜି ଏ ବ୍ଲକ୍ ମାଧ୍ୟମରେ ସାରା ଓଡ଼ିଶାକୁ ଆମେ ଦେଖିବାକୁ ଚାହୁଁଛେ କି କେମିତି ମଉସାଙ୍କ ଜୀବନ କଟୁଛି। ଗୋଟେ ପରିବାର ନଥିଲେ ଶେଷ ସମୟରେ, ଶେଷ ଅବସ୍ଥାରେ କେମିତି କ'ଣ ଜୀବନଯାପନ କଟେ, ଆ ଭିଡ଼ିଓ ମାଧ୍ୟମରେ ହିଁ ଜାଣିପାରିବା। ଚାଲନ୍ତୁ, ଏଇଭଳିଆ ଏକ ଦୁଃଖ ଭରା ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। Let's start. ମାଉସୀ?
ନାଇଁ, ମୁଁ ବା ମୋର କେହି ନାହିଁ, ମୁଁ ବାବା ମିଛ କିଆଁ କହିବି?
ମାଉସୀ ନାହାନ୍ତି, ଡେଥ୍?
କେହି ନାହିଁ, ପଚାରିନ ଭଲ ଲୋକ।
ପୁଅ ବୋହୂ କେହି ନାହାନ୍ତି?
ନା।
କେହି ବି ନାହାନ୍ତି?
ନା।
ଝିଅ?
ନା।
ଝିଅ ବି ଆପଣଙ୍କର ନାହିଁ?
ନା।
ଆଚ୍ଛା, ଆପଣ ଏକୁଟିଆ ତାହେଲେ?
ଏକୁଟିଆ ଆଜ୍ଞା।
ତ ଦେଖିପାରୁଥିବେ ମଉସାଙ୍କ ଘର କେମିତି କ'ଣ ଅଛି। ଦେଖିପାରୁଥିବେ ଚାରିପଟେ ଘର, କିଏ ବା ତାଙ୍କ ଲିପା ପୋଛା, ଯେଉଁଟାକି ତାଙ୍କ ଗୋଡ଼ ଖରାପ, ସିଏ ଆଉ ଛିଡ଼ା ହେଇପାରୁନାହାନ୍ତି। ଏମିତି କିଛି ଅଛି ତାଙ୍କ ଘର। ପଛପଟ ଭିଉ ଦେଖିଦିଅନ୍ତୁ, ଚତୁଃପାର୍ଶ୍ୱ ଅଛି ଲାଇନ୍ ତ ଲାଇନ୍। ତାଙ୍କୁ ଲାଇନ୍ ମ୍ୟାନ୍ ବି କହିଲେ କି ମଉସା ବେସାହାରା ମଉସା, ତ ତାଙ୍କୁ ତ ଲାଇନ୍ ବିଲ୍ ଦେବାକୁ ପଡ଼େନି। ଦେଖିପାରୁଥିବେ। ଏଇଗୁଡ଼ାକ କ'ଣ ମଉସା ରଖିଥିଲେ?
ଆଜ୍ଞା, ସିମେଣ୍ଟ ଗୁଡ଼ାକ।
ସିମେଣ୍ଟ ଗୁଡ଼ାକ।
ପୁରା ଖରାପ ହେଇଲା ଆଜ୍ଞା।
କାମ କରିବା ପାଇଁ ଆଣିଥିଲେ?
କାମ କରିବା ପାଇଁ, ଘର ପାଇଁ ଆଜ୍ଞା। ବର୍ତ୍ତମାନ କଣ୍ଟ୍ରାକ୍ଟ ଦେଇଥିଲେ, ସେ କଣ୍ଟ୍ରାକ୍ଟ କାମରେ ଲଗେଇ ପାରୁନି, ଏଟା ବେକାରିଆ ହେଇଗଲା।
ଆଚ୍ଛା।
ଏଇ ଘର ପାଇଁ ଆଜ୍ଞା, ଆପଣଙ୍କୁ କାହିଁ ମିଛ
ଏତେ ବଡ଼ ଦୁନିଆରେ ଆପଣ ଏକୁଟିଆ ହେଇଗଲେ। ଆଚ୍ଛା, ରୋଷେଇବାସ କେମିତି କ'ଣ କରୁଛନ୍ତି?
ଆଜ୍ଞା? ମୁଇଁ ମୋର ଚେଷ୍ଟା କରିକି କରେ ଆଉ।
ଆପଣ ଯଦି ପାରନ୍ତି ରୋଷେଇ କରି ଖାଆନ୍ତି, ନହେଲେ କେହି ପଚାରନ୍ତିନି?
ନାଇଁ।
କେହି ଆପଣଙ୍କର ଆଉ ରହିଲେନି ନାଇଁ?
ନାଇଁ।
ଆପଣ ଏକୁଟିଆ ଅଛନ୍ତି।
ଆଉ ଯୋଉ ଆଜ୍ଞା ମାଗି ଯାଚିକିରି ଖାଇବି ମୋତେ।
ମାଗି ଯାଚିକି ଖାଉଛନ୍ତି ନା? ହେଲେ ବର୍ଷା ଟାଇମ୍ରେ ପାଣି ଗଳୁନି ଆପଣଙ୍କର? ଗଳୁଛି ପାଣି ବି?
ପାଣି।
ପାଣି ଆଉ ରୋଷେଇ କେଉଁଠି କରୁଛନ୍ତି ମୋ ସାଇଡ଼୍ ତ ଆପଣ ଶୋଇବା ଘର, ରୋଷେଇ କେଉଁଠି କରୁଛନ୍ତି?
ଆଜ୍ଞା, ବହୁତ କଷ୍ଟ ରୋଷେଇ କରୁଛି।
ଏଇ ଭିତରେ ରୋଷେଇ ରୁମ୍ ଅଛି?
ହଁ ଆଜ୍ଞା, ଓଦା ଫୋଦା ରୋଷେଇ କରୁଛି, ଇଟା ଫିଟା ଦେଇକିରି ଆଉ।
ଇଟା ଫିଟା ଦେଇକି ରୋଷେଇ କରୁଛନ୍ତି?
ନିଆଁ ନଗିଲେ କେତେ, ନ ନଗିଲେ କେତେ, ଫୁଙ୍କି ଫୁଙ୍କି ନିଆଁ ନଗେ।
ଆପଣ ତାହେଲେ ରୋଷେଇ କରୁଛନ୍ତି ନା କରୁନାହାନ୍ତି?
କରୁଛି, କେତେବେଳେ କରୁନାହିଁ କେତେବେଳେ। ଏପର୍ଯ୍ୟନ୍ତ ଆଜ୍ଞା ଅନ୍ନ ଭୋଜନ କରିନାହିଁ, ଆପଣଙ୍କୁ ମିଛ କହୁନାହିଁ।
ନାଇଁ, ମୁଁ ବୟସରେ ଛୋଟ ହେବି ଆପଣଙ୍କର ବାପ ତୁଲ୍ୟ ଲୋକ, ତ ଆପଣ ହାତ ଯୋଡ଼ିବେନି।
ମୋର ତ ମୋରି ପୁଅ ତୁଇ।
ଆଚ୍ଛା। ତ ଆପଣ ଭିତରେ ରୋଷେଇ କରିବା ପାଇଁ ବ୍ୟବସ୍ଥା କରିଛନ୍ତି ଭିତରେ?
କରିଛି ବୋଇଲେ କିନା ଇଟା ଦେଇକି ଆଜ୍ଞା କରେ।
ଇଟା ଦେଇକି ରୋଷେଇ କରିଛନ୍ତି, କିନ୍ତୁ ସକାଳୁ ଏପର୍ଯ୍ୟନ୍ତ ରୋଷେଇ କରିନାହାନ୍ତି?
ନାଇଁ ଆଜ୍ଞା।
ତ ଆପଣ ଏ ଉପାସରେ କ'ଣ ପାଇଁ ରହିଲେ, ରୋଷେଇ କଲେନି? ଆପଣଙ୍କ ରାସନ କାର୍ଡ଼ ଅଛି?
ଅଛି ଆଜ୍ଞା।
ରାସନ ଚାଉଳ ଦି ମୁଠା ପାଇପାରୁଛନ୍ତି?
ହଁ।
ଆଚ୍ଛା, ଭତ୍ତା ପାଉଛନ୍ତି ନା ନାହିଁ?
ଭତ୍ତା ପାଉଛି ଆଜ୍ଞା, ଭତ୍ତା ଏ ମାସରେ ନାହିଁ।
କ'ଣ ପାଇଁ?
ପାଇପାରି ନାହିଁ ତ ଆଉ।
ଆଚ୍ଛା, ଆପଣଙ୍କ ଗାଁ ନାଁଟା ଟିକେ ମେନସନ୍ କରିବେ।
କୋଇଲି ସୂତା।
କୋଇଲିସୁତା। ଆପଣଙ୍କ ପଞ୍ଚାୟତ?
ଭୀମକାଣ୍ଡ।
ଭୀମକାଣ୍ଡ ପଞ୍ଚାୟତ। ଆପଣଙ୍କର ବ୍ଲକଟା?
ତେଲକୋଇ।
ତେଲକୋଇ। ତ ଭୀମକାଣ୍ଡ ପଞ୍ଚାୟତରେ ତ ହେଇସାରିବଣି। ଆଜି କେତେ ତାରିଖ ହେଲା? ଆଜି 20, ହଁ, ସରି, 20 ଆଜି ତାରିଖ ନାଇଁ? 20 ତାରିଖ। ତ ଭତ୍ତା 15 ତାରିଖ ମିଳେ।
ଆମର 15 15 ବେଳେ ଆଜ୍ଞା 20 ହେଲା।
ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି?
ଆଜ୍ଞା, ଯେଉଁ ମ୍ୟାଡ଼ାମ୍ ଦେଉଥିଲା ଭତ୍ତା, ମ୍ୟାଡ଼ାମ୍ ବଦଳି ପଡ଼ିଲା ଛୁଆକାଠି, ଯେଉଁ ବାଉଁଶପାଳ ବ୍ଲକ ବଦଳି।
ଆଚ୍ଛା।
ତମରି ଭଳିଆ ଟୋକାଟା ଆଇଛି ଯେ ତା ନାଁ ଆଡଜଷ୍ଟ ହେଇନାହିଁ ଆଉ।
ଆଚ୍ଛା, ଏମିତି ହେଇଛି ନାଇଁ କି? ତ ଭତ୍ତା ବି ପାଇନାହାନ୍ତି। ଆପଣଙ୍କ ପାଖରେ ପଇସା ପତ୍ର ଅଛି ନା ନାହିଁ କିଛି?
କୋଉଠି ଆଜ୍ଞା ପଇସା ଆଇବ?
ଆପଣ ଯେତିକି ଭତ୍ତା ପାଆନ୍ତି ମାସକୁ ମାସକୁ, ଆପଣ କେତେ ଭତ୍ତା ପାଆନ୍ତି?
1000 ଟଙ୍କା।
1000 ଟଙ୍କା ପାଆନ୍ତି?
ମାସର।
ଚାଉଳ ପାଉଛନ୍ତି ଆଉ 1000 ଟଙ୍କାର ପନିପରିବା ନେଇକି ଚଳୁଛନ୍ତି ନାଇଁ କି? ତ ଏଇ ମାସ ପାଇନାହାନ୍ତି, ତ ଆପଣ କେମିତି କ'ଣ ପନିପରିବା ଆଉ କେମିତି କ'ଣ?
ଏଇପରି ମାଗି ଯାଚି ଆଜ୍ଞା ଚଳେ ଆଉ। ପଇସା ପତ୍ର ନାହିଁ ମାନେ କେମିତି କରାଯିବ? ଭତ୍ତା ପାଇଲେ ଟିକେ ଆଳୁ, ଡାଲି, ଫାଲି, ଉଲି, ପିଆଜ, ରସୁଣ ଆଣେ। ତେଣୁ ଆଜ୍ଞା ନାହିଁ ମାନେ ବଡ଼ କଷ୍ଟରେ ଆଜିକ ଦୀର୍ଘ ବିଶ୍ୱାସ କରିବ 30 15 30 ଦିନ ବହୁତ କଷ୍ଟ ଭୋଗ କରୁଛି।
ଆଜ୍ଞା, 30 ଦିନ କ'ଣ କଷ୍ଟ ଭୋଗ କରୁଛନ୍ତି? ଆପଣ ତ ରାସନ ପାଇପାରିବେ, ଚାଉଳ ପାଇପାରୁଛନ୍ତି।
ଚାଉଳ ପାଇଲେ କ'ଣ ହେଲା?
ଚାଉଳା କ'ଣ ଲୁଣ ଭାତ ଖାଇବି?
ଆଜ୍ଞା, ତ ସେମିତି ହେବନି ନିହାତି। ତା ସହିତ କିଛି ପନିପରିବା ପାଇଁ ତ ଭାତା ପାଇନାହାନ୍ତି ବୋଲି ଆପଣ ଅସୁବିଧା ପାଇଛନ୍ତି ନାଇଁ? ତ କାହାକୁ ଅଭିଯୋଗ କରିଥିଲେ କି ଭାତା କ'ଣ ପାଇଁ ଆସୁନି ଆମର ଭାତା ପାଇପାରେ?
ଏଇ ଯୋଉ ଘଟା କରି ସରପଞ୍ଚ ପରା, ଏଇଟା ଏଇଟା ଏଇଟା।
ସରପଞ୍ଚ।
ଏଇଟା ଏଇଟା ଏଇଟା।
ଏଇଟା ହେଉଛି ସରପଞ୍ଚଙ୍କ ଘର ନାଇଁ କି? ଆପଣ ସରପଞ୍ଚଙ୍କ ଘର ସାମ୍ନାରେ ଅଛନ୍ତି, ହେଲେ ବି ଆପଣଙ୍କର ଏଇଭଳିଆ ଅସୁବିଧା ନାଇଁ?
ତାକୁ ପଚାରିଲେ ସାରେ କହିବ ମୁଇଁ ଭତ୍ତା କଥା କହିପାରିବିନି।
ସରପଞ୍ଚ କୁହନ୍ତି।
ଏଇଟା ପରମ ଆଜ୍ଞା ମାଝି ଲୋକ, ତା ନା ବାବୁଲି ମାଝି, ବାବୁଲି ମାଝି। ତା ସ୍ତ୍ରୀ ନାଁ ଯେ କି ମାନେ ରୀନା ମାଝି।
ହଁ, ତାଙ୍କ ସ୍ତ୍ରୀ ନା କିନ୍ତୁ ମାଝି ଲୋକ ନା?
ମାଝି।
ରୀନା ମାଝି। ତ ଏତେ ତ କଷ୍ଟରେ ଅଛନ୍ତି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏଇଟା ହେଉଛି ସରପଞ୍ଚଙ୍କ ଘର, ଆଉ ସରପଞ୍ଚଙ୍କ ଘର ଏଇଟା ହେଉଛି ମଉସାଙ୍କ ଘର। ତ କେତେ କଷ୍ଟରେ ଜୀବନଯାପନ କରୁଛନ୍ତି। ଯେତେବେଳେ ସେ ପଚାରନ୍ତି କି ଏ ମାସ କ'ଣ ପାଇଁ ଆମେ ଭାତା ପାଇପାରିଲୁନି, ସେ କଥା ମୋତେ କୁହନ୍ତୁନି, ଏମିତି କୁହନ୍ତୁ।
ବହୁତ କଷ୍ଟ।
ତ ସରପଞ୍ଚ ପଞ୍ଚାୟତର ସମସ୍ତଙ୍କ ଦୁଃଖ ବୁଝିବା କଥା, କିନ୍ତୁ ମଉସାଙ୍କ ଏତେ ଦୁଃଖ ଅଛି ତାଙ୍କ ସାମ୍ନାରେ, ତାଙ୍କ ନଜରରେ ରାତି ପାହିଲେ ଦେଖୁଛନ୍ତି, ହେଲେ ବି ସେ ବୁଝିପାରୁନାହାନ୍ତି। ଆଉ ମୁଁ ସେ କଥା ମୁଁ ଜାଣିନି ବୋଲି ମଉସା ମନା କରୁଛନ୍ତି, ଏମିତି କହୁଛନ୍ତି ନା? ତ ମଉସା ସନ୍ଧ୍ୟାରେ ରୋଷେଇ କରିବେ ନା କରିବେନି?
ଆଜ୍ଞା, କରିବି ଆଉ।
ଯେମିତି ହେଲେ କରିବେ ନାଇଁ କି?
ଏଇଟା ସାରା କୁନ୍ଥେ କୁନ୍ଥେ କୁନ୍ଦା ଆଜ୍ଞା, ଏଟା କାଟି।
ଆଚ୍ଛା। ଏ କାଠ କାଟିଛନ୍ତି ଆପଣ ତ ଠିକରେ ବି ଛିଡ଼ା ହେଇପାରୁନାହାନ୍ତି ନା?
ଲୋକକୁ ଚିରା କରିବି, ମୁଁ ଆଜ୍ଞା ଚିରି ପାରିବିନି।
ଲୋକ ସାହାଯ୍ୟ କରିଛନ୍ତି?
ସାହାଯ୍ୟ କରୁଛି।
କାଠ
ବାହାର ଲୋକ ଆଇଲେ ସେ ଏଇଟା ପିଲେ କରିଦେବ ଟିକେ, ପିଲାମାନେ କରିଦେଉଛି, କିନ୍ତୁ ମୋ ପୁଅ ପୁତ ଆଜ୍ଞା ନାହିଁ।
ଆଚ୍ଛା ଆଚ୍ଛା।
ନାହିଁ, ମୂଲେ ନାହିଁ। ମୋର ଚାଉରା ଡରେଇକି ନେଇ ଯାଉଛନ୍ତି।
ଡରେଇକି ନେଇଯାଉଛି?
ହଁ, ଡରେଇକି ନେଇ ଯାଉଛି ଭଡ଼କେଇକିରି।
କ'ଣ ପାଇଁ?
ଆଜି କହିଲା ତୋତେ ହାୱା ଦରକାର କି ପମ୍ପ ଦରକାର? ଆଜ୍ଞା, ମୁଇଁ କ'ଣ ମୋଟର ସାଇକେଲ ନା ଏମିତି କହିବ ମୋ ପୁତୁରା।
ପୁତୁରା, ପୁଅ ତ ନାହାନ୍ତି ଆଉ?
ନାଇଁ, ମୋର ପୁଅ ନାହିଁ। ପୁଅ ଥିଲେ ଆଜ୍ଞା ମୁଁ କୋଟି ପଟେଇକିରି ବୁଝାନ୍ତି କି କଥା କହୁଛ?
ଆଚ୍ଛା ଆଚ୍ଛା।
ମୋ ଯୋଡ଼େ ପୁଅ ମାନେ, କିନ୍ତୁ ଏ ହେଉଛି ପରମ ଆଜ୍ଞା ଭଲ ଲୋକ ନାହିଁ, ସାଇ ସାଙ୍ଗରେ ବି ପଟେ ନାହିଁ। ମଦ ପିଇଲେ କମା ତମକୁ ବି ବସେଇ ଦିନ ହେଇତା।
ଆଚ୍ଛା ଆଚ୍ଛା।
ତମକୁ ବି ଇଜ୍ଜତ ବର୍ବାଦ କରି ହେଇତା, କିନ୍ତୁ ଭାଇଙ୍କ ଯୋଗୁଁ ନାହିଁ ନା ପଳେଇଛି ନାହିଁ।
ଆଚ୍ଛା ଆଚ୍ଛା।
ଢେଙ୍କାନାଳ ଆଜି ପଳେଇଛି ଢେଙ୍କାନାଳ।
ଢେଙ୍କାନାଳରେ କ'ଣ କରନ୍ତି ପୁତୁରା?
ବିଜେପି କଥା।
କାମ କରନ୍ତି।
ତା ସ୍ତ୍ରୀଟା ଭଲ ଲୋକ ନାହିଁ। ତା ସ୍ତ୍ରୀ ଯାହା ସେ ସେୟା। ଏଟା ତା ମା ବାପା ଏଠି ଆଇଲେ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା। ଆପଣ ତାହେଲେ ଆବାସ ଯୋଜନା ପାଇଛନ୍ତି, କିନ୍ତୁ ଆପଣ ସେଇ ଆବାସ ଯୋଜନାରେ ରହିପାରୁନାହାନ୍ତି। ପୁତୁରା ଡରେଇକି ସିଏ ସେ ଘରେ ରହୁଛି ଆପଣଙ୍କ।
ବା ସେଇ ଘରେ ରହୁଛି। ମୁଇଁ ଆଜ୍ଞା ଘରକୁ ମାଟି ମାଡ଼ି ପାରୁନାହିଁ।
ମାଟି ମାଡ଼ି ପାରୁନାହାନ୍ତି ନାଇଁ କି?
ହଁ।
ଆଚ୍ଛା ଆଚ୍ଛା।
ବିଡ଼ିଓ ଅଫିସରେ, କଲେକ୍ଟର ଅଫିସରେ ଯାଇ ଅଭିମାନ କରିବି ନା ଯାଇକିରି ଆପ୍ଲାଏ କରିବି।
ନିହାତି ଆପଣ ସରପଞ୍ଚକୁ କୁହନ୍ତୁ।
ସରପଞ୍ଚ ସରପଞ୍ଚ ଶୁଣୁନାହିଁ, ସେ ତାଙ୍କ ପଟିଆ ଅଛି।
ଯାଇକି, ନହେଲେ ବିଡ଼ିଓକୁ ଯାଇକି କୁହନ୍ତୁ। ଆଚ୍ଛା ଆଚ୍ଛା।
ସରପଞ୍ଚ ତାଙ୍କ ପଟିଆ ଅଛି।
ଆଚ୍ଛା ଆଚ୍ଛା, ଏମିତି ନାଇଁ କି?
ଭତ୍ତା ଭତ୍ତା ଦେଲେ ପଚାରିବା, ବୁଝିଲ କି?
ସପୋର୍ଟ। ହଁ।
କହିବ କେଜାଣି ଭତ୍ତା କେବେ ଦେବ ଯେ ମୁଁ କହିପାରିବିନି। କ'ଣ? ତୁ ସରପଞ୍ଚ ହେଇଛୁ, କ'ଣ କହିପାରିବୁ ବୋଲି। ଦିନେ ଅଭିନୟ କରିବି ଏଇ ବ୍ଲକରେ, ବିଡ଼ିଓ ଅଫିସରେ। ଆକୁ ଶହ ମାଝି ଲୋକ ବା 9 6 15 କରିବି। ମୁଁ ଆଜ୍ଞା ଶିକ୍ଷକର ପୁଅ, ଆଜି ମୂର୍ଖ ହେଇ ବୁଢ଼ା ହେଇଗଲି। ମୋର ବାଡ଼ ବତା ଭାଙ୍ଗିଗଲା, ମୋ ସ୍ତ୍ରୀ ମରିଗଲା, ମୋ ପୁଅ ଚାଲିଗଲା, ମୋ ସ୍ତ୍ରୀ ଚାଲିଗଲା। ହଁ, ମୁଁ ସେମିତି ନାହିଁ। ଏଇଟା ଆଜ୍ଞା ମଣିଷ ମଣିଷ ହେବା ଲୋକ ମୋର ଆଜ୍ଞା। ଦେଖ, ସନ୍ଧ୍ୟା ଆଉ ସକାଳ ଭର୍ତ୍ତି ହେବା ଲୋକ ମୋ ଭକ୍ତମାନେ।
ଆଚ୍ଛା ଆଚ୍ଛା।
ସେମାନେ ମୋତେ ଆଶୀର୍ବାଦ ଦିଅନ୍ତି।
ଆଜି ଆପଣ ଏତେ ବଡ଼ ଦୁନିଆରେ ଏକୁଟିଆ ହେଇକି ରହିଛନ୍ତି।
ତଥାପି ପ୍ରଭୁ ତୁ ମୋର ପୁଅ, ମୁଁ ଏପର୍ଯ୍ୟନ୍ତ ବାପା ଐଶ୍ୱର୍ଯ୍ୟକୁ ଶପଥ କରି ଅନ୍ନମୟ ଭୋଗ କରିନାହିଁ। ଦୁଃଖ ଚାଲିଛି କାହିଁକି ମୋର ହାତଟା।
ଯେମିତି ଯେମିତି ହେଲେ ବି କଷ୍ଟ କରିକି ରୋଷେଇ କରନ୍ତୁ, ଆଉ କ'ଣ କରିବେ?
ରୁହନ୍ତୁ ବାବୁ ଟିକେ, ଗୋଟେ ସ୍ତ୍ରୀ।
ଆପଣ ବୃଦ୍ଧା ଆଶ୍ରମ ଯିବେ?
କ'ଣ କହିଲେ?
ବୃଦ୍ଧା ଆଶ୍ରମ ଯିବେ? ଆଶ୍ରମକୁ ଯିବେ? ନାଇଁ, ଆପଣ ଯଦି ବୃଦ୍ଧା ଆଶ୍ରମ ଯିବେ, ମୁଁ କିଛି ସାହାଯ୍ୟ କରିପାରିବି, ସେଠି ରହିପାରିବେ?
ଯେ ବାପା, ପାରିବିନି।
ବୃଦ୍ଧା ଆଶ୍ରମରେ ସବୁ କିଛି ଆପଣଙ୍କର ଖାଇବା ପିଇବା ଶୋଇବା ସବୁ କିଛି ଆପଣଙ୍କର।
ଖାଇବା ପିଇବା କ'ଣ, ଝାଡ଼ା ଝପଟ ଟିକେ ଦରକାର ମୋର।
ନାଇଁ, ସବୁ କିଛି ଅଛି ବୃଦ୍ଧା ଆଶ୍ରମ, ସବୁ କିଛି ସୁବିଧା ଅଛି।
ହଉ, ଚେଷ୍ଟା କର ଦେଖିବା।
ଯଦି ଆପଣ ରାଜି ଅଛନ୍ତି କୁହନ୍ତୁ, ମୁଁ ଯୋଗାଯୋଗ କରିବି, ଆପଣଙ୍କୁ ବୃଦ୍ଧା ଆଶ୍ରମରେ ଦେବି। ଏଠି ତ କେହି ନାହାନ୍ତି, ପୁତୁରା ମାନେ ତ ପଚାରୁନାହାନ୍ତି, ପୁଅ ନାହିଁ, ସ୍ତ୍ରୀ ନାହିଁ, ଆପଣଙ୍କୁ କିଏ ବୁଝିବ?
ଚାଉଳ କେମିତି ପାଇବି? ଚାଉଳ ପାଉଥିଲି କେମିତି?
ସବୁ ମିଳିବ ଆପଣଙ୍କୁ, ସବୁ ଆପଣ ପାଇପାରିବେ। କିନ୍ତୁ ରହିବା ଆଉ ଖାଇବା, ଆପଣ ଝାଡ଼ା ପରିସ୍ରା, ପ୍ୟାଣ୍ଟ ସାର୍ଟ କପଡ଼ା ସବୁ କିଛି ସୁବିଧା ଏଠି ଅଛି ଆପଣଙ୍କର, ରହିପାରିବେ।
କେତେ ଦୂରିଆ?
ମୁଁ ଦେଖିବି ଏ ଆଖପାଖରେ କେଉଁଠି ବୃଦ୍ଧାଶ୍ରମ ଥିବ, ସେଇଠି ମୁଁ ଆପଣଙ୍କୁ।
ଆଜ୍ଞା, କାହିଁକିନା ମୋ ଜାଗା ବାଡ଼ି ବହୁତ ଅଛି ଆଜ୍ଞା।
ଆପଣଙ୍କ ସୁସ୍ଥରେ ରୁହନ୍ତୁ, ଶେଷ ନିଶ୍ୱାସରେ ଆପଣ ଖାଆନ୍ତୁ ଠିକରେ।
ମୁଁ ତ ସେଇଟା ବି ମୁଁ ବି ସେଇଟା।
ଜାଗା ବାଡ଼ିରେ କ'ଣ ମିଳିବ ଆପଣଙ୍କୁ କୁହନ୍ତୁ?
କିଛି ନାହିଁ।
ଆପଣ ଜାଗା ବାଡ଼ି ବହୁତ ଅଛି, କିନ୍ତୁ ଏବେ ରୋଷେଇ କରିକି ମୁଠାଟେ ଖାଇପାରିଲେ କି?
ମୂଲ୍ୟ ନାହିଁ। ନାଇଁ।
କିଏ ରୋଷେଇ କରିକି ଦେଇପାରିଲେ କି?
ନାଇଁ।
ସକାଳୁ ଏପର୍ଯ୍ୟନ୍ତ ରାତି ଦିନ 4ଟା ହେଲାଣି, ଆପଣ ଉପାସରେ ଅଛନ୍ତି।
ନାଇଁ। ବାପା ଯୋଉଟା କହୁଛି ସତ୍ୟ ସତ୍ୟ, ଯୋଉଟା କହୁଛି ସତ୍ୟ।
ସେ ଜମିବାଡ଼ି ଆମେ ମଲାବେଳେ ନେଇକି ଯିବାନି ମଉସା, ନେଇକି ଯିବା କି?
କେହି କେହି ଦେବେ ନାହିଁ।
ଏଇ ଦେବେନି ତ ଆମେ କ'ଣ ପାଇଁ ସେଟାକୁ ଜାବୁଡ଼ିକି ଧରିବା? ଜୀବନଟାକୁ କ'ଣ ପାଇଁ ଜଣାଜଳି କରିବା କୁହନ୍ତୁ?
ଦୂରେଇ ଦେଲେ ଆହୁରି ଭଲ।
ବରଞ୍ଚ ଆପଣ ବୃଦ୍ଧାଶ୍ରମ ଯାଆନ୍ତୁ।
ବାପା ଯୋଉଟା କହିଲେ ଆପଣ ମୁଁ ବୁଝି ବି ପାରୁଛି।
ତ ବୁଝିପାରୁଛନ୍ତି, ଆଉ କ'ଣ କହିବି ଆପଣଙ୍କୁ? ଆପଣ ତ ବାପ ତୁଲ୍ୟ। ତ ଯିବେ ଯଦି ଆପଣ, ମୁଁ ଚେଷ୍ଟା କରିବି ଆପଣଙ୍କୁ ବୃଦ୍ଧାଶ୍ରମ ନେଇକି ଛାଡ଼ିବା ପାଇଁ।
ଠିକ୍ ଅଛି, ମୁଁ ବି ରାଜି।
ସେଠି ଆଜ୍ଞା ସବୁ ସୁବିଧା ମିଳିବ ଆପଣଙ୍କୁ, ଖାଇବା ପିଇବାଠୁ ସବୁ କିଛି।
ତମେ କହିଲେ ଆଉ ଦୁଇ ଚାରି ଜଣ ଲୋକ ସେଟ୍ କରିଦେବି।
ନାଇଁ, ଆପଣ ଯାଆନ୍ତୁ, ଆପଣ ସୁବିଧାରେ ରୁହନ୍ତୁ, ଅଲଗା କଥା କିଛି କୁହନ୍ତୁନି। ଆପଣ ଭଳିଆ ଦୁଃଖ କଷ୍ଟରେ ଆଉ କେହି ବି ନାହାନ୍ତି ଏଠି। ମୁଁ ଦେଖୁଛି ଆପଣଙ୍କ ଗାଁରେ ଆପଣଙ୍କ ଭଳିଆ କୌଣସି ମାନେ ଆପଣଙ୍କ ଗାଁରେ କୌଣସି ବ୍ୟକ୍ତି ନାହାନ୍ତି। ଆପଣଙ୍କ ଜମିବାଡ଼ି ଅଛି, ସବୁ ସବୁ ଥାଇକି ଆପଣ ବି
କଷ୍ଟ କରିବେ।
ଆଜ୍ଞା, ତ ଯିବେ ଯଦି ଆପଣ, ମୁଁ ଯୋଗାଯୋଗ କରିବି ଆପଣଙ୍କୁ ନେଇକି।
ମୋର ଗୋଟେ କଲେଜ ପଢୁଛି ନାତୁଣୀ, ମୋତେ ପଚା କଥା ହୁଅନ୍ତି ନାହିଁ।
କଥା ହୁଅନ୍ତିନି?
ନାହିଁ।
ଆଚ୍ଛା, ତାଙ୍କ ଏରିଆକୁ ବି ଆପଣଙ୍କୁ ବି ଛାଡ଼ନ୍ତିନି?
ନାହିଁ।
ଆଚ୍ଛା, ଆପଣ ସେଇ ଘରକୁ କେବେ ଯାଇଛନ୍ତି ନା ଯାଇନାହାନ୍ତି?
ନା, ମୋ ଏରିଆ ଆଡ଼େ ନାହିଁ।
ଟୋଟାଲ ନାହିଁ?
ନା, ମୋ ସ୍ତ୍ରୀ ଯାହା କହିଛି ମୋ ସ୍ତ୍ରୀ କଥା ମାନିଛି।
ଆଚ୍ଛା ଆଚ୍ଛା
ମୋ ସ୍ତ୍ରୀର ବି ଫଟୋ ତିଆରିକି ରଖିଛି, ବୁଝିପାରିଲ? ହଁ, ମୁଁ ତାକୁ ଦୀପ ଦୀପ ଦେଇକି ତାକୁ ରକ୍ଷା କରିଛି।
ଆପଣଙ୍କ ଘରେ ଲାଇନ୍ ଅଛି?
ଆଜ୍ଞା।
ଲାଇନ୍ ପାଇଛନ୍ତି? ଲାଇନ୍ ବିଲ୍ କେମିତି କ'ଣ ଦେଉଛନ୍ତି?
ନା ଆଜ୍ଞା, ନାଇଁ। ମୋତେ ଯେଉଁ ଆଇଲେ ଯେଉଁ ବାବୁମାନେ ଯେଉଁ ଟେଲଗୁର, ସେ ଯେଉଁ ପିଲା ଲାଇନ୍ ଆଦାୟ କରିନିଏ। ସେ କହିଲେ, ନାଇଁ, ନିରୀହ ଲୋକଟା, ବୁଢ଼ା ଲୋକଟା, କୋଉଠୁ ଆଜ୍ଞା ପଇସା ଦେବ? ଏ ଗାଡ଼ି ଠିଆ ହେଇଥିଲା, ନାହିଁ କହିଲା। ମୁଁ ବି ଦେଖିଲି ଆଜ୍ଞା, ମୋତେ ନେଇ ଆସିଲେ ଲୋକ, ଆଜ୍ଞା ମୁଁ ବିଲ୍ ଦେଇପାରିବିନି। ଏଇ ବାସ ନେଲେ ନାହିଁ।
ଏପର୍ଯ୍ୟନ୍ତ ବିଲ୍ ନେଉନାହାନ୍ତି ଆପଣ, କିନ୍ତୁ କରେଣ୍ଟ ବି ଜାଳି ପାରୁଛନ୍ତି ନାଇଁ କି?
ହଁ।
ଆଚ୍ଛା, ବୃଦ୍ଧାଶ୍ରମ ପାଇଁ ମୁଁ ବି ଚେଷ୍ଟା କରୁଛି ମଉସାଙ୍କ ପାଇଁ। ମଉସା ଏମିତି କିଛି ଆଉ ଭିତରେ ରୋଷେଇ କରନ୍ତି ମଉସା ନା?
ହଁ, ଭିତରେ ଭିତରେ।
ତ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଆସିଥିଲି ତ ମଉସାଙ୍କ ସହିତ କଥା ହେଲି, ବହୁତ କିଛି ଦୁଃଖ ଲାଗିଲା ଆଜ୍ଞା। ତ ମୁଁ କ'ଣ କରିପାରିବି ସାହାଯ୍ୟ? ମୁଁ ତ ମଉସାଙ୍କୁ କହୁଛି ବୃଦ୍ଧାଶ୍ରମକୁ ଯାଆନ୍ତୁ ମଉସା, ବୃଦ୍ଧାଶ୍ରମରେ ଆପଣ ଠିକ୍ରେ ଖାଇପାରିବେ, ପିଇପାରିବେ। ଏଠି ଆପଣ ପଡ଼ିକି ରହିଛନ୍ତି, ଯେଉଁଟାକି ଆଜି ସକାଳ ଠାରୁ ମାନେ 4ଟା ସମୟ ହେଲାଣି, ଏପର୍ଯ୍ୟନ୍ତ ସେ କିଛି ବି ଖାଇନାହାନ୍ତି।
କିଛି ନାହିଁ।
ତ ଆଜିର ବ୍ଲଗ୍ ଏମିତି କିଛି ଥିଲା ଆଜ୍ଞା। ଯଦି ବ୍ଲଗ୍ଟି ଆପଣ ମନକୁ ଟିକେ ବି ଛୁଇଁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ମଉସା ପାଇଁ ଖାଲି ଗୋଟିଏ କମେଣ୍ଟ କରିକି ଯିବେ, ଜୟ ଜଗନ୍ନାଥ। କାହିଁକି ଶେଷ ଅବସ୍ଥାରେ ସେଇ ଜଗନ୍ନାଥ ହିଁ ତାଙ୍କୁ ସାହା ଭରସା ହେବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। Love you.